ଯୌତୁକ ନିର୍ଯାତନା ଦେଇ ବଧୁ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ଝିଅକୁ ଶାଶୁଘର ପରିବାରବର୍ଗ ଯୌତୁକ ନିର୍ଯାତନା ଦେଇ ମାରିଦେଇଥିବା ନେଇ ମୋଟଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ଖବର ଅନୁସାରେ ଅନୁଗୋଳ ଜିଲ୍ଲା ଅନୁଗୋଳ ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଦିବାକର ନାଏକଙ୍କ ଝିଅ ରୀତା ନାଏକ ଢ଼େଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ କୁଶପଙ୍ଗ ଗ୍ରାମର ଦୁଆରୀ ନାଏକଙ୍କ ସାନ ପୁଅ ଗୌତମ ନାଏକ ସହିତ 6 ବର୍ଷ ହେବ ବିବାହ କରିଥିଲେ। କିନ୍ତୁ ଗୌତମ ସବୁଦିନେ ରୀତାକୁ ଯୌତୁକ ନିର୍ଯାତନା ଦେବା ସହ ମାରପିଟ କରନ୍ତି। ରୀତା ନାୟକଙ୍କ ମା ଖୁଜାରୀ ନାୟକ 20 ତାରିଖ ସନ୍ଧ୍ୟାରେ ଝିଅ ସହିତ କଥା ହୋଇଥିଲେ। 21 ତାରିଖ ସକାଳେ ଖୁଜାରୀଙ୍କୁ ତାଙ୍କ ଜ୍ୱାଇଁ ଫୋନ୍ କରି କହିଲେ କି ତମ ଝିଅ ଆଉ ନାହିଁ। ରୀତା ନାୟକଙ୍କ ବାପଘର ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସି ଦେଖିଲେ କି ତାଙ୍କ ଝିଅର ବେକରେ ଦାଗ ଲାଗିବା ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଦାଗ ରହିଛି। ତେଣୁ ଏନେଇ ମୃତକଙ୍କ ମା ଖୁଜାରୀ ନାୟକ ମୋଟଙ୍ଗା ଥାନାରେ ଅଭିଯୋଗ କରିଛନ୍ତି କି ଝିଅର ଶାଶୁଘର ଲୋକ ନିର୍ଯାତନା ଦେଇ ମାରି ହତ୍ୟା କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଜି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ଖୁଜାରୀ ନାୟକ।
କ'ଣ ଆପଣ ଯେଉଁ ଝିଅ ନଷ୍ଟ ହେଇଥିଲା, ଆପଣ କ'ଣ ହେବେ?
ମୁଁ ତାକୁ ମା।
ଘଟଣା କ'ଣ ହେଇଥିଲା ଆପଣ?
ଘଟଣା ସାର୍, ଯେଉଁ ତାଙ୍କର ଟିକେ ଜାନି ଯୌତୁକ ଯୋଗୁଁ କେଁକଟର ହେଇକିନି ଜଇଁ ଟିକେ ପିଟା ମାରା କରନ୍ତି ହେଲା, ଏଇ ଜାନି ଯୌତୁକ ଯୋଗୁଁ ଝିଅକୁ ହତ୍ୟା କରିଦେଇଛନ୍ତି।
ଆପଣ ଜାଣିଲେ କେମିତି କ'ଣ?
ମୁଁ କହିଲି ତାର ସବୁ ପ୍ରତ୍ୟେକ କାମରେ ମୁଁ ସବୁ ସହଯୋଗ କରୁଛି, ସେ ମୋତେ କାହିଁକି ଖାଲି ଯୌତୁକ ଯୌତୁକ ଯୋଗୁଁ ହେଉଛି? ତା ପରିବାର ପୋଷୁଛି, ପୁଣି ଯୌତୁକ ଯେଉଁଠି ରାହା ଋଣ କାଢ଼ିଆ କଲେ ମୁଁ ସବୁ ସୁଝୁଛି, ସେ ପୁଣି କ'ଣ ଯୌତୁକ ଯୌତୁକ ହେଉଛି ସାର୍। ସେତିକି କହିବାରୁ ମୋ ଝିଅ ସହିତ ଟିକେ ଝଗଡ଼ା ଲାଗିକିନି ତାର ତଣ୍ଟି ଚିପି ମରା ହେଇଛି।
କାଲି କେତେବେଳେ କେମିତି ଜାଣିଲେ, କ'ଣ ଘଟଣା କେମିତି ହେଲା?
ସକାଳ 7ଟା 8ଟା 45 ମିନିଟ୍ରେ ମୁଁ ଫୋନ୍ କଲି, କହିଲି ଆଉ ଝିଅ ମୁଁ ଯାଉଛି। ଝିଅ ଆଉ ତାଙ୍କର ଫୋନ୍ ରିସିଭ୍ କଲା ନାହିଁ। 5-10 ମିନିଟ୍ ଯାଇଛି, ସେଠୁ ଜଇଁ କହିଲେ ତୁମ ଝିଅ ମରିଯାଇଛି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାକୁ ଦଣ୍ଡିତ ମିଳୁ।
ଆପଣଙ୍କ ନାଁଟା କ'ଣ?
ମାମି ନାୟକ।
ଯିଏ ନଷ୍ଟ ହେଇଥିଲା ତାକୁ କ'ଣ ହେବ?
ଖୁଡ଼ି ଲାଗିବି।
ଘଟଣା କ'ଣ ହେଇଥିଲା?
ଘଟଣା ସବୁବେଳେ ତାଙ୍କର ଟିକେ ଠିକିରି ମିକିରି ଚାଲିକିନି ଯୌତୁକ ନିର୍ଯାତନା ଯୋଗୁଁ ଚାଲନ୍ତି। ସେ ଆମ ବଡ଼ ଭାଇଙ୍କୁ ସବୁବେଳେ କହିବେ ଯେ ବାପା, ତୁମେ ଯୌତୁକ ଫୌତୁକ ଦେବା ପାଇଁ କହିଥିଲ, ସେ ଦେଉନାହାନ୍ତି, ଆଉ ସବୁବେଳେ ମୋ ସହିତ କେଚେରେ ମେଚେରେ ଲାଗୁଛନ୍ତି। ଏଇ ବିଷୟଟା ଆମେ ବାରମ୍ବାର ତାଙ୍କଠୁ ଶୁଣି ଆଇଛୁ, ଯୌତୁକ ନିର୍ଯାତନା ଟର୍ଚର୍ କରୁଛନ୍ତି ହେଲା। ଏପରିକି ସେ ମୋ ବଡ଼ ଭାଇ ନ ଦେବା ଫଳରେ ହେଇପାରିଲାନି, ଯେହେତୁ ନ ଦେଇପାରିଲାକୁ ସେ ହତ୍ୟା ମାରି ଦେଇଛନ୍ତି, ମର୍ଡ଼ର।
କାଲି ଘଟଣା କେମିତି କ'ଣ ହେଲା?
କାଲି ଘଟଣା ଆମେ ଶୁଣିଲୁ ଯେ ଆମକୁ ଫୋନ୍ ଆସିଲା ଯେ ତୁମ ଝିଅ ଦୌଡ଼ି ଦେଇଦେଇଛି। ଏଇଟା ମିଛା କଥା। ଯଦି ବି ଆମ ଝିଅ ଦୌଡ଼ି ଦେବ, ଦେହରେ କ୍ଷତ ବିନା ଚିହ୍ନ କେମିତି ଆସିବ? ମନକୁ ହେଇଯିବ ସାର୍? ଏଇଟା ତ ମନକୁ ହେବନି। ସେଥିପାଇଁ ଆମେ ବାରମ୍ବାର କହୁଛୁ, ସେ ଯେଉଁ ଯୌତୁକ ନିର୍ଯାତନା ଦେଇକିନି ସବୁବେଳେ ପ୍ରତିବାଦ କରି କରି ଯେଉଁ ଏତେ ହନ୍ତସନ୍ତ କରିକିନି ମାରିଛି, ମର୍ଡ଼ର କରିଛି, ଆଇନ ହିସାବରେ ଆମେ କହୁଛୁ ତାକୁ ଦଣ୍ଡିତ ମିଳୁ, ଫାଶୀରେ ଦଣ୍ଡିତ ହଉ। ତା ନାଁ ହେଉଛି ରମେଶ ନାୟକ, ତା ଭଉଣୀ ନାଁ ହେଉଛି ବର୍ଷା ନାୟକ, ତା ବାପା ନାଁଟା କ'ଣ ମୁଁ ସାର୍ ସେଇଟା ଜାଣିନି। ଏଇ ତିନି ଜଣଙ୍କୁ ପୁରା ଫାଶୀର ଦଣ୍ଡିତ ମିଳାଯାଉ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି।